ହଜାର ହଜାର ପିଲା ଅଛନ୍ତି, ସେଠିକି ପେଟ୍ରୋଲ ନେଇକି ଜଣେ ଯିବ କାହିଁକି?
ସୁରଜ ସେଠୀ ଆଜି ଇସ୍ତଫା ଯେତେ ଶୀଘ୍ର ଦେଇଦିଅନ୍ତୁ। ସୁରଜ ସେଠୀ ମୁର୍ଦାବାଦ।
ଆଜି ସାରା ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ ଦଳ। ତାକୁ ବାମପନ୍ଥୀ ଦଳ ସହମତିରେ ଆଜି ସାରା ଓଡ଼ିଶା ବନ୍ଦ ହୋଇଛି, କେବଳ ବାଲେଶ୍ୱରର ଏଫ୍ଏମ୍ କଲେଜର ଛାତ୍ରୀଙ୍କ ପାଇଁ। କ'ଣ କହିବେ? ଆଜି ଆମ ପାଖରେ ଅଛନ୍ତି କଂଗ୍ରେସର ନେତା, ଆଜି କେମିତି ଦେଖୁଛନ୍ତି ବନ୍ଦକୁ ସଫଳ ହେଇଛି, ଟିକେ ପଚାରି ବୁଝିବା ତାଙ୍କୁ। ଟିକେ ଆଜ୍ଞା ପରିଚୟ ଦେବେ।
ରାଜେଶ କୁମାର ସ୍ୱାଇଁ। ଏଠି ଗୋଟେ ପ୍ରଶ୍ନବାଚୀ ଛୁଟି ସ୍ଥିତି ଅଛି, କାହିଁକି ନା ଏଫ୍ଏମ୍ କଲେଜରେ ଯଦି ଛାତ୍ରୀଙ୍କର ଅବସ୍ଥା ଏଇଆ ହୁଏ, ଗ୍ରାମାଞ୍ଚଳର ବହୁତ କଲେଜ ଅଛି, ଆପଣମାନେ ସେଟା ଲୋକଲୋଚନକୁ ଆସୁନାହିଁ। ଏଇ ଛାତ୍ରୀ ଜଣଙ୍କ ଭଳି ଏଠି ବି ଶହ ଶହ ହଜାର ହଜାର ଛାତ୍ରୀ ମଧ୍ୟ ଏଭଳିଆ ମାନେ ପୋଡ଼ି ଜଳି ପାଉଁଶ ହେଇଯାଉଛନ୍ତି। ଆମେ ଚାହୁଁଛୁ ନ୍ୟାୟିକ ତଦନ୍ତ ହେଉ ଏବଂ ଦୋଷୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏହା ଦ୍ୱାରା ଯେ ମନ୍ତ୍ରୀ ଅଛନ୍ତି ସୁରଜ ସେଠୀ, ତାଙ୍କ ନୀତି ନୈତିକତା ଦୃଷ୍ଟିରୁ ସେ ଆଜି ଭିତରେ ତୁରନ୍ତ ଇସ୍ତଫା ଦେଇଦିଅନ୍ତୁ। ମୋହନ ମାଝୀ ମଧ୍ୟ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ସେ ଆଜି ଇସ୍ତଫା ଯେତେ ଶୀଘ୍ର ଦେଇଦିଅନ୍ତୁ। ଏ ଲଢ଼େଇ ଜାରି ରହିବ। ଏ ଲଢ଼େଇ ସାଧାରଣ ଜନତାର ଲଢ଼େଇ, ଏ ଲଢ଼େଇ ଲୋକଙ୍କର ଲଢ଼େଇ। ଏଠି ନାରୀ ସୁରକ୍ଷା ନାହାନ୍ତି, କୃଷକ ସୁରକ୍ଷା ନାହାନ୍ତି, ଚାଷୀ ସୁରକ୍ଷା ନାହାନ୍ତି, ବ୍ୟବସାୟୀ ସୁରକ୍ଷା ନାହାନ୍ତି, ଆଇନ ଶୃଙ୍ଖଳା ଭ୍ରଷ୍ଟ ହୋଇଯାଇଛି। ଗୋଟେ ଚାଟୁଦାର ମାନେ ଯାଇକି ଜଣେ ସିଏ ଯାଇକି ଥାନାରେ ପହଞ୍ଚିଲେଣି, ଭାଇ ଆମ ପୁଲିସକୁ ଆମେ ବି ବଦଳ କରିଦେବୁ। ଇଏ ଯିଏ ବିଜେପିର ଏବିଭିପିର ଛାତ୍ରୀ, ସିଏ ଯେତେବେଳେ ନ୍ୟାୟ ପାଉନାହିଁ, ଆଉ ନ୍ୟାୟ ଆଶା ଆମେ କ'ଣ କରିବା? କିନ୍ତୁ ସୁରଜ ସେଠୀ ଆଜି ଇସ୍ତଫା ଯେତେ ଶୀଘ୍ର ଦେଇଦିଅନ୍ତୁ। ସୁରଜ ସେଠୀ ମୁର୍ଦାବାଦ, ସୁରଜ ସେଠୀ ମୁର୍ଦାବାଦ।
ସିପିଏମ୍ ପାର୍ଟିର କୃଷକ ସଭାର ସମ୍ପାଦକ ବ୍ଲକର। ଆଜି ସରକାର ଏଇ ଯେଉଁ ବିଭତ୍ସ କାଣ୍ଡ କରୁଛି, ଲୋକଙ୍କୁ ଡାଇଭର୍ଟ କରିବ। ଯେଉଁ ବର୍ତ୍ତମାନ ଦରଦାମ ବଢ଼ୁଛି, ବିଭିନ୍ନ ସମସ୍ୟା ସବୁ ଚାଷୀଙ୍କର, ଗରିବ ଲୋକର, ସେ ସମସ୍ୟାକୁ ଡାଇଭର୍ଟ କରିବା ପାଇଁ ଏ ଗୋଟେ ସୁପରିକଳ୍ପିତ କାର୍ଯ୍ୟ। ଆଜି ଏଇଟା ନୁହେଁ, ଆପଣ ଓଡ଼ିଶାର 24 ଜଣ ଏଇ ପ୍ରକାର ଗଲେଣି। ଆମେ ଦେଖିଛୁ ବିଜେଡି ସରକାର ସମୟରେ ଯେ ତଦନ୍ତ ଚାଲିଛି, କ୍ରାଇମବ୍ରାଞ୍ଚ ତଦନ୍ତ। କିନ୍ତୁ ଆମେ ଦାବି କରୁଛୁ ଏ ଝିଅଟି ପାଇଁ ଗୋଟେ ନ୍ୟାୟିକ ବିଚାରୀୟ ତଦନ୍ତ ଦରକାର, ଯାହାଫଳରେ କି ୟା ଦ୍ୱାରା ସମ୍ପୂର୍ଣ୍ଣ ଆମର ଅନୁଭବ ହେଉଛି ଏଟାକୁ ମାରି ଦିଆଯାଇଛି। ଆପଣ ଦେଖନ୍ତୁ, କଲେଜ ଭିତରକୁ ସେଠି 300 400 କର୍ମଚାରୀ ଅଛନ୍ତି, ହଜାର ହଜାର ପିଲା ଅଛନ୍ତି, ସେଠିକି ପେଟ୍ରୋଲ ନେଇକି ଜଣେ ଯିବ କାହିଁକି? ସେ ଗୋଟେ ଶିକ୍ଷିତ ଏବଂ ଗୋଟେ ରାଜନେତା ବି କହିନି ଚଳେ। ତେଣୁ ସିଏ ପେଟ୍ରୋଲ ନେଇକି ଆତ୍ମହତ୍ୟା କରିବ କାହିଁକି? ଆତ୍ମହତ୍ୟା କରିକି ସେ କ୍ୟାମ୍ପସ୍ ଭିତରକୁ ଅଧ୍ୟକ୍ଷଙ୍କ ଘରକୁ ଯାଉଛି, ତାକୁ ପିଅନ କହୁଛୁ ଯାଇପାରିବନି, ସେଇଠି କ'ଣ ତାକୁ ବଞ୍ଚେଇ ପାରିଲାନି? ଆଜି ଗୋଟେ ତାର ସାଙ୍ଗ ତାକୁ ବଞ୍ଚିବା ପାଇଁ ସେତେବେଳକୁ ତାର ଅଧା ରୋଡ଼ ଜଳିଗଲାଣି, ବଞ୍ଚିବା ପାଇଁ ସିଏ ଆଜି ଆଇସିୟୁରେ ଅଛି। ତାହେଲେ ଆପଣମାନେ ଚିନ୍ତା କରନ୍ତୁ, ଏଇଟା ଗୋଟେ ସୁପରିକଳ୍ପିତ ଷଡ଼ଯନ୍ତ୍ର ନା ନାହିଁ? ତାମାନେ ସେ ଝିଅକୁ କୌଣସି ଗୋଟେ ଖରାପ ବାଟକୁ ନେବା ପାଇଁ ଚିନ୍ତା କରୁଛନ୍ତି, ଏ ଯାଇନି। ହଁ, ଏଇ ପ୍ରକାର ତାର ଜଘନ୍ୟ କାମ। ଆଉ ବିଶେଷତଃ ଆପଣଙ୍କର ଆମର ଯେ ଏଠି ଗୋଟେ ଶିକ୍ଷାମନ୍ତ୍ରୀ ଅଛନ୍ତି, ଏଇଟା ସବୁ ଗୋଟେ ମ୍ଲେଚ୍ଛ ଶିକ୍ଷାମନ୍ତ୍ରୀ, ଯୋଗ୍ୟ ନୁହେଁ। ସେ ଆମର ଆସିଲା କଲେଜକୁ ଆସିଲା, ଏଠି କ'ଣ ଗୋଟେ ଦେଇଦେଲା, ହଁ ଭଲ ସ୍ୱାଗତ ଯୋଗ୍ୟ। ହଁ, କିନ୍ତୁ ଶିକ୍ଷାମନ୍ତ୍ରୀ ତାକୁ ଟ୍ୱିଟ୍ କରୁଛନ୍ତି। ସେ ଝିଅଟା ଆଜି 10-12 ଦିନ ଜଣାଉଛି, କେହି ଜଣେ ଏହାର ପଦକ୍ଷେପ ନେଇପାରିଲେନି, କେହି ନାହାନ୍ତି। ହଁ, ଆଜି କ'ଣ ନା ତାକୁ ଲୋକ ଦେଖାଣିଆ, ଏପଟ ଡାହାଣୀ ହେଉଛନ୍ତି, ସେପଟ ଗୁଣିଆ ହେଉଛନ୍ତି, ତାଙ୍କୁ ଏଇ ସସ୍ପେଣ୍ଡ କରିଦେଲେ। ସସ୍ପେଣ୍ଡ ଅର୍ଥ କ'ଣ? ବସିକି ତାର ଦରମା ପାଇବ, ଯାହା ହେବ। ପୁଣି ତାକୁ ଆଜି ଲୋକ ଯେତେବେଳେ ଦାବି କଲେ, ଆଜି ଜେଲ୍ ଗଲା। ଜେଲ୍ଟା ବିଚାର ନ୍ୟାୟ ହେବା ତ ଦରକାର ନା ନାହିଁ? ଏଇ ପ୍ରକାର ଆମର 78 ବର୍ଷ ଦେଖି ଆସୁଛୁ। କଂଗ୍ରେସ ସମୟରେ କିଛି ନ୍ୟାୟିକ ବିଚାର ଥିଲା, କିନ୍ତୁ ବର୍ତ୍ତମାନ ଆମେ ତ କିଛି ନ୍ୟାୟ ପାଉନୁ। ଆପଣ ସାଧାରଣ ଯିବେ, ଗୋଟେ ପୋଲିସ ଯିବେ, ତହସିଲ ଯିବେ, ସେଠି RSS ଟୋକା ଜମା ହେଇକି ଅଛନ୍ତି। କ'ଣ କରିବେ? ପ୍ରଶାସନ ବି ବର୍ତ୍ତମାନ ଭୟଭୀତ। ତେଣୁ ଆମେ ଚିନ୍ତା କରୁଛୁ ଗୋଟେ ନ୍ୟାୟିକ ତଦନ୍ତ ଦରକାର। ହଁ, ହେଲେ ୟାର ତଥ୍ୟ ବାହାରିବ, କିନ୍ତୁ ତା କରିବେ ନାହିଁ। ଆଜି ଭାରତବର୍ଷ ଡାଇଭର୍ଟ କରିବେ, ସମସ୍ତ ପ୍ରଶାସନକୁ ସେ ହ୍ୟାଣ୍ଡେଲ୍ କରି ରଖିଛି, ନିର୍ବାଚନ କମିଶନ ଆରମ୍ଭ କରି କୋର୍ଟ କଚେରୀ ପର୍ଯ୍ୟନ୍ତ ତା ମାମଲତରେ ଚାଲିଛି। ସେ ତାର କେବଳ କୋର୍ଟ ଫୋର୍ଟ ପୁଣି ଚାଲିବ। ସେଇ ଆଇନ କରିଥିଲା ଆପଣଙ୍କର, ତାଙ୍କ ଦଳର ଆଇନ ହେଇଥିଲା 75 ବର୍ଷରେ କେହି ପ୍ରଧାନମନ୍ତ୍ରୀ ହେଇପାରିବେନି, ତାଙ୍କ ଦଳର ଆଡ଼ଭାନୀ କରିଥିଲା। ଆଚ୍ଛା, ଅମିତ ଶାହ କହୁଛି କ'ଣ ସେମିତି ସମ୍ବିଧାନ ଆମର। ଆରେ ସମ୍ବିଧାନ ତୁମେ ତିଆରି କରିଛ, ସମ୍ବିଧାନ ତିଆରି କରିଥିଲ, ଯେତେବେଳେ ତିଆରି ହେଲା ତୁମେ କେହି ନଥିଲ, ସେ କେହି ସେଠି ଯୋଜନା ନଥିଲ, ସେଥିରେ ଯାଇକି ବ୍ରିଟିଶ ପାଖରେ ଦଲାଲତି କରିଥିଲ। ସାବରକର ଆସିଥିଲା, 8 ଦିନ ପରେ ଆସିକି ବ୍ରିଟିଶ ପାଖରେ ଗୋଡ଼ ପଡ଼ିଲା। ତୁମେ ଯେଉଁ ବର୍ତ୍ତମାନ ସମ୍ବିଧାନ ଧ୍ୱଂସ କରିବାକୁ ଚାହୁଁଛ, କିନ୍ତୁ ସମ୍ବିଧାନ କେବେ ତୁମେ ତିଆରି କରିନ, ବାପା ତିଆରି କରିନି, ଏଇ ଲୋକ ତିଆରି କରିଛନ୍ତି, ଏ ଲୋକ ତିଆରି କରିଛନ୍ତି, ଏଇ ଲୋକମାନେ ରାୟ କରିବେ। ତେଣୁ ଯାହା ହଉ, ଆମର ଏତିକି ଦାବି, ଗୋଟେ ବିଚାର ବିଭାଗୀୟ ତଦନ୍ତ ହେଲେ ଏ ଆନ୍ଦୋଳନ ଆଜି ନୁହେଁ, ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ତେବେ ଏଇଟା ଏ ଆନ୍ଦୋଳନ ଯେ ଭୋଟ ପାଇଁ। ଆଜି ଆସନ୍ତୁ ବିଜେପି ମାନେ କୁହନ୍ତୁ, ସେମାନେ ତା ଝିଅ ଯଦି ହେଇଥାନ୍ତା କ'ଣ ଅବସ୍ଥା ହେଇଥାନ୍ତା? ଆଜି ତା ବାପକୁ ବାଷ୍ଟ କରିଦେଇ ସିଏ କ'ଣ କହୁଛି ନା ରାଜନୀତି କରନା। ବାପ ଜଣେ ସାଧାରଣ ଲୋକ, ସିଏ ତାର କ'ଣ କିଛି ତା 20 ଲକ୍ଷ ଟଙ୍କା ପାଟିରୁ ବାହାରୁଛି, ସିଏ କହୁଛି ଆଉ ତମେ ଇଏ କରନା। କିନ୍ତୁ ଏଇ ଯେଉଁ ଅବସ୍ଥା, ଏ ଅବସ୍ଥାକୁ ସୁଧାରିବା ପାଇଁ ସରକାର ସତେଜ ହେଇଯିବା ଦରକାର, ସଜାଗ ହେଇଯିବା ଦରକାର, ନହେଲେ ସାଧାରଣ ଲୋକ କ୍ଷମା ଦେବେନି।
ଯାହା ଦେଖୁଥିଲେ, ଲୋକମାନଙ୍କ ଭିତରେ ଯେଉଁ ପ୍ରତିବାଦର ସ୍ୱର ଉଠିଛି, ଲୋକମାନେ ଏକୁ ନ୍ୟାୟିକ, ସାମ୍ବିଧାନିକ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ନ୍ୟାୟ ଦେବା ପାଇଁ ଦାବି କରିଛନ୍ତି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତି, ସୂଚନା ଟିଭି।